ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଲରା ପଞ୍ଚାୟତର ଗଡ଼ରାଗୁଡ଼ା ଗ୍ରାମର ଜଣେ ଯୁବତୀ ରାତ୍ରି ସମୟରେ ଘରେ ଶୋଇଥିବା ସମୟରେ କୁଆଡ଼େ ନିଖୋଜ ହେବା ନେଇ ଯୁବତୀଙ୍କ ବାପା ଭଗବାନ ଗାଦବା ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ସହ ଏକ ଏତଲା ମଧ୍ୟ ଦେଇଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଗତ 5 ତାରିଖ ଦିନ ଯୁବତୀ ଜଣକ ଘରୁ ନିଖୋଜ ହୋଇଥିଲା ବେଳେ ବାପା ଭଗବାନ ଗାଦବା 8 ତାରିଖ ଦିନ ବୈପାରିଗୁଡ଼ା ଥାନାରେ ନିଜ ଝିଅର ନିଖୋଜ ଖବର ଏତଲା ଦେଇଥିଲେ। ତେବେ ବୈପାରିଗୁଡ଼ା ଆଇଆଇସି ରଘୁନାଥ ମାଝୀ ଏକ ଟିମ୍ ଗଠନ କରି ତଦନ୍ତ ଜୋରଦାର ଭାବେ ଆରମ୍ଭ କରିଥିବା ବେଳେ ଯୁବକ ଏବଂ ଯୁବତୀକୁ ମାଲକାନଗିରିଠାରୁ ଠାବ କରାଯାଇଥିବା ନେଇ ଥାନା ଆଇଏସି ଘାସିରାମ ସେଠୀଙ୍କଠାରୁ ଜଣାପଡ଼ିଛି। ତେବେ ଏହି ଯୁବକ ପ୍ରଥମରୁ ହିଁ ବିବାହ କରିବା ସହ ତାଙ୍କର ପିଲା ଛୁଆ ମଧ୍ୟ ରହିଥିବା ବେଳେ ଅନ୍ୟ ଜଣେ ନାବାଳିକା ଯୁବତୀଙ୍କୁ ରାତ୍ରି ସମୟର ସୁଯୋଗ ନେଇ ତାଙ୍କ ଘରୁ ନେବା ସହ ହାଇଦ୍ରାବାଦ ଚାଲି ଯାଇଥିଲେ। ଏବେ ସେଠାରୁ ଫେରୁଥିବା ସମୟରେ ହିଁ ବୈପାରିଗୁଡ଼ା ପୋଲିସ ମାଲକାନଗିରିଠାରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ପାଣ୍ଡ୍ରୁଗୁଡ଼ା ଗ୍ରାମର ଜଗନ୍ନାଥ ଖାତିକୁ କାବୁ କରିବା ସହ ଯୁବତୀକୁ ଉଦ୍ଧାର କରିଥିବା ନେଇ ଥାନା ପକ୍ଷରୁ ସୂଚନା ମିଳିଛି। ତେବେ କେସ୍ର ତଦନ୍ତ ବୈପାରିଗୁଡ଼ା ଥାନା ଏସ୍ଆଇ ଘାସିରାମ ସେଠୀ ତଦନ୍ତ କରୁଥିବାର ଅଳ୍ପ ଦିନ ଭିତରେ ଯୁବତୀଙ୍କୁ ଉଦ୍ଧାର କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତା, ଓ ନ୍ୟୁଜ୍।